ମନ୍ଦିରରୁ ବାହାରିବା ବେଳେ ଘଣ୍ଟି ବଜାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ସକାରାତ୍ମକ ନୁହଁ ବରଂ ନକାରାତ୍ମକ ଶକ୍ତିକୁ ଆପଣ କରୁଛନ୍ତି ଆମନ୍ତ୍ରଣ। ହିନ୍ଦୁ ମନ୍ଦିରରେ ଘଣ୍ଟ ସାଧାରଣତଃ ପ୍ରବେଶ ଦ୍ୱାର ନିକଟରେ କିମ୍ବା ଗର୍ଭଗୃହର ଠିକ୍ ପୂର୍ବରୁ ରଖାଯାଇଥାଏ। ଭକ୍ତମାନେ ପ୍ରାର୍ଥନା କରିବା ପୂର୍ବରୁ ସେହି ଘଣ୍ଟି ବଜାନ୍ତି। ଏହି କାର୍ଯ୍ୟ କେବଳ ପ୍ରତୀକାତ୍ମକ ଶବ୍ଦ ନୁହଁ, ଏହା ପ୍ରାଚୀନ ଦର୍ଶନରେ ମୂଳ ଆଧ୍ୟାତ୍ମିକ ଅର୍ଥ ବହନ କରେ। ଘଣ୍ଟି ବାଜିବା ଦ୍ୱାରା ଏକ ଶକ୍ତି ଉତ୍ପନ୍ନ ହୁଏ, ଏକ ଶବ୍ଦ ବାହାରିଥାଏ ଯାହା ଓମ୍ ସଦୃଶ୍ୟ। ଯଦି ଘଣ୍ଟି ବଜାଇବା ପୂଜାର ଆରମ୍ଭରୁ ଚିହ୍ନିତ କରେ, ତେବେ ମନ୍ଦିରରୁ ବାହାରିବା ଏକ ଭିନ୍ନ ଭାବପ୍ରବଣ ସ୍ୱର ବହନ କରେ, ନୀରବ ପ୍ରତିଫଳନର ସ୍ୱର। ଅନେକ ମନ୍ଦିର ପରମ୍ପରା ପ୍ରସ୍ଥାନ କରିବା ସମୟରେ ଘଣ୍ଟି ବାଜିବାକୁ ନିରୁତ୍ସାହ କରନ୍ତି, କାରଣ ଭକ୍ତ ପୂର୍ବରୁ ନିଜର ପ୍ରାର୍ଥନା ସମାପ୍ତ କରିଦେଇଥାଏ। ଘଣ୍ଟି ବଜାଇବାର ଉଦ୍ଦେଶ୍ୟ ପୂରଣ ହୋଇଥାଏ। ଏହାକୁ ପୁଣି ଥରେ ବଜାଇବା ଦ୍ୱାରା ନକାରାତ୍ମକ ଭାବନା ସୃଷ୍ଟି ହୁଏ। ପୂଜା ପୁଣି ଥରେ ହେବା ପରି ମନେ ହୁଏ, ବରଂ ପ୍ରସ୍ଥାନ ଶାନ୍ତ ଏବଂ ଚିନ୍ତନଶୀଳ ଭାବ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତେବେ ପ୍ରାର୍ଥନା କରିବା ପରେ ଭକ୍ତମାନେ ପ୍ରାୟତଃ ବିରାମ ନିଅନ୍ତି, ପୁନର୍ବାର ନତମସ୍ତକ ହୁଅନ୍ତି କିମ୍ବା ବାହାରକୁ ପାଦ ଦେବା ପୂର୍ବରୁ କିଛି ମୁହୂର୍ତ୍ତ ପାଇଁ ନୀରବରେ ବସିଯାଆନ୍ତି। ଏହି ସମୟ ଆଧ୍ୟାତ୍ମିକ ଅଭିଜ୍ଞତାକୁ ମନ ଭିତରେ ସ୍ଥିର କରିବାକୁ ଦିଏ। ନୀରବରେ ବାହାରକୁ ଚାଲିବା ଘୋଷଣା ଅପେକ୍ଷା କୃତଜ୍ଞତା ଓ ନମ୍ରତାକୁ ପ୍ରତିଫଳିତ କରେ, ଯେଉଁଥିପାଇଁ ମନ୍ଦିରରୁ ବାହାରିବା ସମୟରେ କେବେ କେହି ବି ଘଣ୍ଟି ବଜାନ୍ତି ନାହିଁ। ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.